ବାଲେଶ୍ୱର ସଦର ବିଧାନସଭା ଆସନ ଉପନିର୍ବାଚନରେ କିଏ ହେବେ, କେଉଁ ଦଳରୁ ପ୍ରାର୍ଥୀ? ରେସ୍ରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ଆଗରେ ଥିଲା। ସେ କିନ୍ତୁ ଉପନିର୍ବାଚନ ଲଢ଼ିବାକୁ ରାଜି ନୁହନ୍ତି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ଅନ୍ୟ 5 ଜଣ ଆଶାୟୀଙ୍କ ନାଁ ପିସିସିକୁ ଦିଆଯାଇଥିବା କହିଛନ୍ତି ଦଳର ବାଲେଶ୍ୱର ପ୍ରାର୍ଥୀ ଚୟନ କମିଟି ସଦସ୍ୟ ତାରା ବାହିନୀପତି। ସେହିପରି ବାଲେଶ୍ୱର ସଦର ବିଧାନସଭା ଆସନର ଉପନିର୍ବାଚନ ପାଇଁ ବିଜେଡିରୁ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଆଶାୟୀ ଅଛନ୍ତି। ଏହି ଦୁଇ ନେତା 19 ନିର୍ବାଚନରେ ପରାସ୍ତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନିକଟ ଅତୀତରେ ରାଜ୍ୟସଭାକୁ ପଠାଇଥିବା ନେତାଙ୍କ ମଧ୍ୟରେ କେହି ପରାଜିତ ପ୍ରାର୍ଥୀ ନଥିଲେ। ଏଠାରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ନିଷ୍ପତ୍ତି ନେବେ ଦଳ ସୁପ୍ରିମୋ। ସେହିପରି ବିଜେପିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
5 ଜଣ କ୍ୟାଣ୍ଡିଡେଟ୍ ଲବିରେ ଅଛନ୍ତି। ତା ଭିତରୁ ଯିଏ ଉପଯୁକ୍ତ ଲବି, ଯିଏ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେବ, ତାକୁ କମିଟି ନିର୍ଦ୍ଧାରିତ କରିବ। ମୁଁ କିଏ ନିର୍ଦ୍ଧାରିତ କରିବା ପାଇଁ? Committee will be decide. ସୁଲିଆବାବୁ ସମୟ ଦେବେ, ସବୁ କରୁଛନ୍ତି, ତାଙ୍କର ଭଲ ଅର୍ଗାନାଇଜେସନ୍ ହେଇଛି ସେଇଠି। କିନ୍ତୁ ଯେହେତୁ ସେ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଇଚ୍ଛୁକ ନୁହନ୍ତି।
ଦଳ ନିଶ୍ଚିତ ଭାବରେ ଠିକଣା ସମୟରେ ଠିକ୍ ବ୍ୟକ୍ତିଙ୍କୁ ଟିକଟ ଦେବେ ଏବଂ ଯିଏ ବି ଟିକଟ ପାଆନ୍ତୁ ନା କାହିଁକି, ଆମେ ନିଶ୍ଚିତ ଭାବରେ ସମସ୍ତେ ଗୋଟିଏ ଟିମ୍ ହିସାବରେ କାମ କରିବୁ ଯେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଜିତନ୍ତୁ ଏବଂ ଆମେ ଏଠି ନିର୍ବାଚନରେ ବିଜୟୀ ହେବୁ।
ତିର୍ତ୍ତୋଲ ବିଧାନସଭା ଆସନ ଉପନିର୍ବାଚନରେ ପ୍ରାର୍ଥୀ ପାଇଁ ବିଜେଡିରୁ ପ୍ରମୁଖ ଦାବିଦାର ଅଛନ୍ତି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ। ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ପଡ଼ିଛି। ବିଜୟଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେହିପରି ଏହି ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଚୟନ କମିଟି 6 ଜଣ ଆଶାୟୀଙ୍କ ନାଁ ସୁପାରିଶ କରିଛି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେପିରେ ମଧ୍ୟ ଆଶାୟୀ ଅନେକ।
ପ୍ରାର୍ଥୀ ଚୟନ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ସ୍ଥିତିରେ ଅଛି। ସେ ବାବଦରେ କିଏ ପ୍ରାର୍ଥୀ ହେବେ, କ'ଣ ହେବେ, ସେ ପ୍ରାୟ ଚର୍ଚ୍ଚା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ଖୁବ୍ ଶୀଘ୍ର ସେ ବାବଦରେ ରାଜ୍ୟ ନିର୍ବାଚନ କମିଟି ତରଫରୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼କୁ ରେକମେଣ୍ଡ କରାଯିବ ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ତା'ର ଘୋଷଣା ବହୁତ ଶୀଘ୍ର ବି କରିବେ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନର ଉପନିର୍ବାଚନ ନଭେମ୍ବର 30 ସୁଦ୍ଧା ହେବ। ଏଥିପାଇଁ ତିନି ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।